ଝିଅକୁ ଫେରି ପାଇବା ପାଇଁ ଧାରଣାରେ ବସିଲେ ବାପା। ପୁରୀ ଜିଲ୍ଲା ଡେଲାଙ୍ଗ ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି ବାପା ସୁବାସ ପରିଡ଼ା। ନିଜର 7 ବର୍ଷର ଝିଅକୁ ଶ୍ୱଶୁର ଘର ଲୋକେ ବନ୍ଦୀ କରି ରଖିଥିବା ଅଭିଯୋଗ ହୋଇଛି। ଏନେଇ ସୁବାସ ଡେଲାଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ ବାରଙ୍ଗ ଅଞ୍ଚଳର ସୁବାସ ପରିଡ଼ା ଡେଲାଙ୍ଗ ଅଞ୍ଚଳରେ ବିବାହ କରିଥିଲେ। ତେବେ ସୁବାସଙ୍କ ପତ୍ନୀ କୌଣସି କାରଣରୁ ଦେହାନ୍ତ ହେବା ପରେ ଏବେ 7 ବର୍ଷର ଝିଅକୁ ଶ୍ୱଶୁର ଘର ଲୋକେ ବନ୍ଦୀ କରିବା ସହିତ 50 ଲକ୍ଷ ଟଙ୍କା ଦେଲେ ଝିଅକୁ ଫେରାଇବେ ବୋଲି ଦାବି କରିଥିବା ସାଂଘାତିକ ଅଭିଯୋଗ କରିଛନ୍ତି ସୁବାସ। ଥାନାର ଅଭିଯୋଗ ପରେ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି।
ଅଭିଯୋଗ ହଉଛି ଆକ୍ଚୁଆଲି ସିଏ ହଉଛି ନନ୍ଦନକାନନ, ସେ ଲୋକ ଭୁବନେଶ୍ୱର ନନ୍ଦନକାନନ। ସେ ବାହା ହେଇଥିଲେ ଆମ ଡେଲାଙ୍ଗରେ ବାତଳାରେ। ତା ସ୍ତ୍ରୀ ଏକ୍ସପାର୍ଟ କରିବା ପରେ ଛୁଆଟା 3 ବର୍ଷ, ସେ ଝିଅଟା ତାଙ୍କ ଶ୍ୱଶୁର ଘରେ ଅଛି। ସେ ଜିଦି ଧରୁଛନ୍ତି ଯେ ଆମ ଛୁଆକୁ ଆଣିକି ଦିଅ, ଆମେ ନବୁ। ଏଟା ତ କୋର୍ଟ ଅର୍ଡର ହବ ନା ଲିଗାଲି ୱେରେ। ଆଉ ଥାନା ଆଗରେ ବସିଲେ ଆମେ କଣ କରିପାରିବୁ? ଆମେ ତ ଡାକିଲୁ, ବହୁତ ପାର୍ଟି ଡାକିଲୁ, ବସେଇଲୁ, ବସେଇ କଥାବାର୍ତ୍ତା କଲୁ। ଇଏ କହିବା କଥା ମୋ ଝିଅ ତ ଏକ୍ସପାର୍ଟ କଲା, ମୋ ଜିନିଷ ପତ୍ର ମତେ ଦେଇଦିଅ, ମୁଁ ତମ ଛୁଆକୁ ତମେ ନେଇଯାଅ। ଆଉ ତ ସିଏ ଏଇଟା ବୁଝୁନାହାନ୍ତି ସେ ଜିନିଷଟା।
ଦିବାକର ଷଡ଼ଙ୍ଗୀ ପିପିଲି ରିପୋର୍ଟର ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍ରେ। ଦିବାକର, ପୁରା ଘଟଣା କ'ଣ ଏବଂ ବାପାଙ୍କ ଯେଉଁ ଅଭିଯୋଗ, ସେ ଅଭିଯୋଗ କେମିତି ଦେଖାଯାଇପାରେ?
କଟିଗଲା।
ତ ଝିଅ ପାଇଁ ଧାରଣାରେ ବସିଲେ ବାପା, 50 ଲକ୍ଷ ଟଙ୍କା ଦେଲେ ଝିଅକୁ ଫେରାଇବେ ବୋଲି କହିଲେ ଶ୍ୱଶୁର ଘର ଲୋକ। ଏନେଇ ବର୍ତ୍ତମାନ ସମୟରେ ଧାରଣାରେ ବସିଛନ୍ତି ବାପା, ନିଜ ଜିଦ୍ରେ ଅଟଳ ଅଛନ୍ତି ଏବଂ ଡେଲାଙ୍ଗ ଥାନାରେ ମଧ୍ୟ ଏତଲା ଦେଇଛନ୍ତି। ପୋଲିସର ତଦନ୍ତ ବା ଇନଭେଷ୍ଟିଗେସନ ଇଏ ମଧ୍ୟ ଜାରି ରହିଛି ଏବଂ ଝିଅକୁ ଫେରି ପାଇବା ପାଇଁ ବର୍ତ୍ତମାନ ସମୟରେ ବାପାଙ୍କର ଏଇ ଯେଉଁ ଅନଶନ ବା ଧାରଣା ଆକୁ କିଭଳି ଦେଖାଯାଇପାରେ ଆଲୋଚନା କରିବା। ଦିବାକର ଷଡ଼ଙ୍ଗୀ ଯୋଡ଼ି ହେଉଛନ୍ତି ପିପିଲି ରିପୋର୍ଟର। ଦିବାକର, ପୁରା ଘଟଣା କ'ଣ ରହିଛି ଟିକେ କୁହନ୍ତୁ ତ।
ଦେଖନ୍ତୁ, କହି ରଖିବା ପ୍ରିୟରଞ୍ଜନ, ଡେଲାଙ୍ଗ ଅଞ୍ଚଳ ଯେଉଁ ବାତଳ ଗାଁ ରହିଛି, ଏଇ ଗାଁର ଜଣେ ଝିଅଙ୍କ ସହିତ ବାରଙ୍ଗ ଅଞ୍ଚଳର ସୁବାସ ପରିଡ଼ାଙ୍କର ବିବାହ ହୋଇଥିଲା ଏବଂ ବିବାହ ପରେ ଉଭୟ ପରିବାର ପକ୍ଷରେ ଉତ୍ତମ ସମ୍ପର୍କ ଥିଲା। କାଳକ୍ରମେ ଯେ ରହିଥିଲେ ସୁବାସଙ୍କ ଧର୍ମପତ୍ନୀ, କୌଣସି କାରଣରୁ ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ଏହାପରେ ତାଙ୍କର ଏକ 7 ବର୍ଷର ଶିଶୁ କନ୍ୟାଟିଏ ରହିଥିଲା ଏବଂ ଏହାପରେ ଯେତେବେଳେ ଝିଅଟିର ଲାଳନ ପାଳନ ପାଇଁ ତାଙ୍କର ଯେ ମାମୁଁ ଘର ରହିଛନ୍ତି ସେ ହିଁ ତାକୁ ଆଣିଥିଲେ। ଏବଂ ଏବେ କ'ଣ ହେଇଛି, ଏବେ ତାଙ୍କର ଯେ ବାପା ରହିଛନ୍ତି ସେ ତାଙ୍କର ଯେଉଁ କନ୍ୟା ରହିଥିଲା ତାକୁ ତାଙ୍କ ଘରକୁ ଫେରାଇ ନେବା ପାଇଁ ଚାହିଁଥିଲେ। ମାତ୍ର ତାଙ୍କର ଯେ ମାମୁଁ ଘର ଲୋକ ରହିଛନ୍ତି ସେମାନେ କିଛି ଅର୍ଥ ଦାବି କରିବା ସହିତ ତାଙ୍କର ଯେଉଁ ଭାଣିଜୀ ରହିଛି ତାଙ୍କ ଜୀବନ ପ୍ରତି ବିପଦ ରହିଥିବା ଏଭଳି କିଛି ଦର୍ଶାଇ ଝିଅକୁ ନିଜ ପାଖରେ ରଖିଥିଲେ। ତେବେ ପରିବାର ଯେ ତାଙ୍କର ବାପା ଅଛନ୍ତି, ଦାଦା ଅଛନ୍ତି, ଉଭୟ ଆସିଥିଲେ ପୋଲିସ ସହାୟତାରେ ତାଙ୍କ ଝିଅକୁ ତାଙ୍କ ନିଜ ଘର ବାରଙ୍ଗକୁ ନେବା ପାଇଁ। ତେବେ ପୋଲିସ ତାଙ୍କୁ ସେତିକି ସହଯୋଗ କରିନଥିବାରୁ ଥାନା
ଓକେ ଦିବାକର, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ଫେରିବୁ, ଏ ସମ୍ପର୍କରେ ସବିଶେଷ ସୂଚନା ନେବୁ, କିନ୍ତୁ ଏବେ ପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଦିବାକର ଷଡ଼ଙ୍ଗୀ ଯୋଡ଼ି ହୋଇଥିଲେ ଆମ ସହିତ ଲାଇଭ୍ରେ ଥିଲେ, ଏ ବାବଦରେ ଏ ଘଟଣାରେ ଆମକୁ ସୂଚନା ଦେଉଥିଲେ।